ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ଜାତୀୟ ମହାକାଶ ଦିବସ ରଚନା। ଉପକ୍ରମ। ଚନ୍ଦ୍ର ଛୁଇଁ ସାରିଛି ଭାରତ। ଚନ୍ଦ୍ରଠାରୁ ଆଗକୁ ବଢ଼ି ସୂର୍ଯ୍ୟମୁହାଁ ହୋଇଛି ଭାରତ। ଭାରତୀୟ ମହାକାଶ ଗବେଷଣାରେ ମାଇଲ ଖୁଣ୍ଟ ଥିଲା 2023 ମସିହା ଅଗଷ୍ଟ 23 ତାରିଖ। ଚନ୍ଦ୍ରର ଦକ୍ଷିଣ ମେରୁରେ ବିଶ୍ୱର ପ୍ରଥମ ଦେଶ ଭାବରେ ସଫଳ ତଥା ସୁରକ୍ଷିତ ଭାବରେ ଅବତରଣ କରିଥିଲା ଭାରତ। ସେହିଦିନର ସଫଳତାକୁ ନେଇ ପ୍ରତିବର୍ଷ ଅଗଷ୍ଟ ମାସ 23 ତାରିଖରେ ଜାତୀୟ ମହାକାଶ ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ଦିବସର ମହତ୍ତ୍ୱ। ଚନ୍ଦ୍ରଯାନ 3 ଜୁଲାଇ 14 ତାରିଖ 2023 ଶୁକ୍ରବାର ଦିନ 2ଟା 45 ମିନିଟ୍ ଅପରାହ୍ନରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯାଇଥିଲା। ଏହା ଚନ୍ଦ୍ରଯାନ ସିରିଜର ତୃତୀୟ ମିଶନ ଥିଲା। ଏହା ପୂର୍ବରୁ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ 3ର ବଜେଟ୍ ପ୍ରାୟ 615 କୋଟି ଟଙ୍କା ରହିଥିଲା। ଯେଉଁ ରକେଟ୍ ସହାୟତାରେ ଚନ୍ଦ୍ରଯାନ 3କୁ ଛଡ଼ାଯାଇଥିଲା, ତାହାର ନାମ ହେଲା LVM 3। Chandrayaan 3 ମହାକାଶ ଯାନରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ୍ ମଡ୍ୟୁଲ୍ ରହିଥିଲା। ଲ୍ୟାଣ୍ଡରର ନାମ ବିକ୍ରମ ଓ ରୋଭରର ନାମ ପ୍ରଜ୍ଞାନ ଥିଲା। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନ 3 3,85,000 କିଲୋମିଟର ଲମ୍ବା ଯାତ୍ରା କରିଥିଲା। ଏହା 40 ଦିନ ସମୟ ଲାଗିଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅଗଷ୍ଟ 23 ତାରିଖ 2023 ମସିହା ସନ୍ଧ୍ୟାରେ 6ଟା 4 ମିନିଟ୍ ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଓ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ପରେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରର ବିଭିନ୍ନ ରହସ୍ୟଭେଦ କରିଥିଲା। ଶେଷ କଥା, ଏହି ଦିନଟିକୁ ସବୁଦିନ ପାଇଁ ମନେ ପକାଇବାକୁ ଆମେ ଭାରତବାସୀ ପ୍ରତିବର୍ଷ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରୁଅଛୁ। ସେହିଦିନ ଇତିହାସ ରଚିଥିଲା ଭାରତ। ଏହି ମିଶନ ଇସ୍ରୋର ବୈଜ୍ଞାନିକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା।